କଟକ ପିଲିଗ୍ରିମ୍ ରୋଡରେ ଏଟିଏମ୍ରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜଣେ ସୁରକ୍ଷାକର୍ମୀ ଓ ଅନ୍ୟ ଜଣେ ଯୁବକକୁ ପୋଲିସ ଗିରଫ କରିଛି। ଶନିବାର ରାତିରେ ମହିଳା ଜଣକ ଏଟିଏମ୍ର ସୁରକ୍ଷାକର୍ମୀ ଓ ତାଙ୍କ ବନ୍ଧୁ ଆଣି ଏଭଳି କାଣ୍ଡ ଭିଆଇଥିବା ନେଇ ମହିଳା ଜଣକ ମାଲଗୋଦାମ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ପ୍ରାଥମିକ ତଦନ୍ତ ପରେ ବାଙ୍କି ଓ କନ୍ଦରପୁର ଅଞ୍ଚଳର ଦୁଇ ଯୁବକ ପ୍ରଭାତ ରାଉତ ଓ ଦୀପକ ବେହେରାକୁ ଧରି ଡାକ୍ତରୀ ମାଇନା କରିବା ସହିତ ପଚରାଉଚୁରା କରୁଛି। କଟକ ଡିସିପି କହିଛନ୍ତି, ଏତଲାରେ ଯାହା ଦର୍ଶାଯାଇଛି ପଚରାଉଚୁରାରୁ ଅନ୍ୟ ଦିଗ ସବୁ ସାମ୍ନାକୁ ଆସୁଛି। ତେଣୁ ଅଧିକ ଅନୁସନ୍ଧାନ ପରେ ମାମଲା ସମ୍ପର୍କରେ ଅଧିକ ତଥ୍ୟ ପଦାକୁ ଆସିପାରିବ।
ସେ କେସ୍ ଆମେ ରେଜିଷ୍ଟ୍ରେସନ କରିଛୁ। ଇନଭେଷ୍ଟିଗେସନ ଟାଇମ୍ରେ ଯେଉଁଟା ଦୁଇଟା ଲୋକର ନାମରେ ଏଲିଗେସନ ଥିଲା, ସେ ଦୁଇଟା ଲୋକ ଧରାଯାଇଛନ୍ତି, ତାଙ୍କୁ ପଚରା ପଚରି ଚାଲୁଛି ଏବେ। ପ୍ରାଇମା ଫେସିଆ ଯେଉଁ ଲାଗୁଛି କି ଏକ୍ଜାକ୍ଟ ଘଟଣା जो रिपोर्ट ହେଇଛି ସେଇ ଘଟଣା ଏକ୍ଜାକ୍ଟ ନାହିଁ, ତା ଭିତରେ ବି और ବି ବିଭିନ୍ନ ଜିନିଷ ଅଛି जो ପୁଲିସ ଖୋଲତାର କରୁଛି, ଆଉ जो ଆକ୍ଚୁଆଲ ଫ୍ୟାକ୍ଟ ଅଛି ବହୁତ ଶୀଘ୍ର ବାହାର ଆସିବ। ଏବେ ତାଙ୍କୁ ଆମେ ନେଇକି ଆସିଛୁ, ତାଙ୍କୁ ପଚରା ପଚରି କରୁଛୁ। ଫାଇନାଲ ଏବେ ଆମେ ତାଙ୍କର जो ବି ତାଙ୍କର ଗିଲ୍ଟ ଆସିବ ସେଇ ହିସାବରେ ତାଙ୍କ ଉପରେ ଆକ୍ସନ ନିଆଯିବ। ହଁ, ସେ ଏଟିଏମ୍ ରେ ସିକ୍ୟୁରିଟି ଗାର୍ଡ ଗୋଟେ ଏଠି ଆମର ବାଙ୍କି ଏରିଆର ଲୋକ, ଗୋଟେ ଆମର କନ୍ଦରପୁର ଏରିଆର ଲୋକ।